ନୂତନ ସୁନ୍ଦର ଓଡ଼ିଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ୍ ଜାଣିବା କଥାକୁ ଏବଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ।
ବନ୍ଧୁଗଣ, ଦାନ୍ତରେ କଷ୍ଟ ହେବା ଏକ ଏମିତି ସମସ୍ୟା ଅଟେ, ଯାହା ବଡ଼ଙ୍କଠୁ ନେଇ ପିଲାଙ୍କ ପର୍ଯ୍ୟନ୍ତ କାହାକୁ ବି ହୋଇପାରେ। ଦାନ୍ତର ଠିକ୍ ଯତ୍ନ ରଖିଲା ପରେ ମଧ୍ୟ ଏହି ସମସ୍ୟା ହୋଇଥାଏ। ଏହା ନୂଆ ଦାନ୍ତ ଉଠିବା କାରଣରୁ ହୋଇପାରେ, ଦାନ୍ତରେ ପୋକ ଲାଗିବା କାରଣରୁ ହୋଇପାରେ, ଦାନ୍ତରେ ସଂକ୍ରମଣ ବା ଫୁଲା କାରଣରୁ ହୋଇପାରେ, ଦାନ୍ତ ହଲିବା ଭଳି ବହୁତ ସାରା କାରଣ ଯୋଗୁଁ ଆପଣଙ୍କ ଦାନ୍ତରେ କଷ୍ଟ ହୋଇଥାଏ। ଏମିତିରେ ଆମେ ବହୁତ ଅଧିକ ଚିନ୍ତାଗ୍ରସ୍ତ ହୋଇଥାନ୍ତି ଏବଂ ଆମେ ଯାଇଥାନ୍ତି ଡାକ୍ତରଙ୍କ ପାଖକୁ ଏବଂ ଯିଏ ଆମକୁ ବହୁତ ସାରା ଔଷଧ, ପେନ୍ କିଲର ଏବଂ ବହୁତ ଅଧିକ ଫିସ୍ ମଧ୍ୟ ନେଇଥାନ୍ତି। ସେମାନେ ଆମକୁ ପରାମର୍ଶ ଦେଇଥାନ୍ତି ଯେ ଆପଣ ରୁଟ୍ କ୍ୟାନାଲ କରିନିଅନ୍ତୁ, ଯାହା ବହୁତ ଅଧିକ ଖର୍ଚ୍ଚ ମଧ୍ୟ କରିଥାଏ, ଅବା କହିଥାନ୍ତି କି ଆପଣଙ୍କ ଦାନ୍ତ ଉପାଡ଼ି ଦିଅନ୍ତୁ ଏବଂ ଏଥିରେ ମଧ୍ୟ ବହୁତ ସାରା ଖର୍ଚ୍ଚ ହୋଇଥାଏ। ଏହିସବୁରୁ ବଞ୍ଚିବା ପାଇଁ ଏବଂ ଦାନ୍ତ କଷ୍ଟରୁ ବଞ୍ଚିବା ପାଇଁ ଏକ ବହୁତ ଚମତ୍କାରୀ ଉପଚାର ଆଜି ମୁଁ ଆପଣଙ୍କୁ କହିବି, ଯାହା ଆପଣଙ୍କୁ 100% ରେଜଲ୍ଟ ଦେବ। ଆପଣଙ୍କୁ ଦାନ୍ତ ବି ଉପାଡ଼ିବାକୁ ପଡ଼ିବନି, ନାହିଁ ଆପଣଙ୍କୁ ପେନ୍ କିଲର ଖାଇବାକୁ ପଡ଼ିବ। ଏହା ବହୁତ ଲାଭଦାୟକ ଉପଚାର ଅଟେ। 5ରୁ 6 ଦିନ ଏହାର ବ୍ୟବହାର ଦ୍ୱାରା ଆପଣ ଏକ ସୁସ୍ଥ ଦାନ୍ତ ପାଇପାରିବେ ଏବଂ ଆପଣଙ୍କ ଦାନ୍ତଜନିତ ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଯିବ। ଏହାକୁ ବନେଇବା ପାଇଁ ଆପଣ ଏକ ଛୋଟ ଗ୍ଲାସରେ ଅଧା ଗ୍ଲାସ ପାଣି ନିଅନ୍ତୁ। ପୁରା ସାଧାରଣ ପାଣି ନିଅନ୍ତୁ, ଥଣ୍ଡା କି ଗରମ ପାଣିର ଆବଶ୍ୟକତା ନାହିଁ। ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଏଲମ। ଏଲମ ମାନେ ଫିଟିକିରି। ବହୁତ ଲୋକ ଫିଟିକିରି କ'ଣ ଜାଣିନଥାନ୍ତି। ସେମାନଙ୍କୁ ମୁଁ କହି ରଖିବି, ଦାଢ଼ି କ୍ଷେର ହୋଇସାରିଲା ପରେ ଆମେ ଯେଉଁ ଫିଟିକିରି ଆମ ମୁହଁରେ ବ୍ୟବହାର କରୁ, ଏହା ସେହି ଫିଟିକିରି ଅଟେ। ଏହା ଆପଣଙ୍କୁ ଆପଣଙ୍କ ଲୋକାଲ ମାର୍କେଟରୁ ବହୁତ ସହଜରେ ମିଳିଯିବ। ଯଦି ନ ମିଳେ, ତେବେ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇ ରଖିବି, ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ଆପଣଙ୍କୁ ଏମିତି ଗୋଟିଏ ଛୋଟ ଫିଟିକିରିର ଆବଶ୍ୟକତା ପଡ଼ିବ। ଏହା ଆପଣ ବହୁତ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ। ଏବେ ଏହି ଫିଟିକିରିକୁ ଆପଣ ପାଣିରେ ପକାଇ ଦିଅନ୍ତୁ। ଆପଣ ଚାହିଁଲେ ବି ଏହାର ପାଉଡର ବନେଇ ଏଥିରେ ପକାଇ ପାରିବେ। ଅଧା ମିନିଟ୍ ପର୍ଯ୍ୟନ୍ତ, ମାନେ 25ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏହାକୁ କୌଣସି ଚାମଚ ସାହାଯ୍ୟରେ ଏହିପରି ଭାବେ ପାଣିରେ ମିଶାନ୍ତୁ। ଦେଖନ୍ତୁ, ପାଣିର ରଙ୍ଗ ମଧ୍ୟ ଚେଞ୍ଜ ହୋଇଯିବ। 25ରୁ 30 ସେକେଣ୍ଡ ପରେ ଫିଟିକିରି ଖଣ୍ଡକୁ ପାଣିରୁ ବାହାର କରିଦିଅନ୍ତୁ ଏବଂ ଏହି ଫିଟିକିରିକୁ ଆପଣ ବାରମ୍ବାର ବ୍ୟବହାର କରିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଏହି ପାଣିର ଆପଣଙ୍କୁ ଦିନରେ ଦୁଇଥର ବ୍ୟବହାର କରିବାକୁ ହେବ। ଆପଣ ଏହି ପାଣିକୁ ମୁହଁରେ ରଖନ୍ତୁ ଏବଂ 8ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଏହି ପାଣିରେ କୁଳି କରନ୍ତୁ। ଆପଣ ଏହି ସମସ୍ତ ପାଣିକୁ ଅଳ୍ପ ଅଳ୍ପ ନେଇ କୁଳି କରନ୍ତୁ। ଆପଣଙ୍କୁ 2ରୁ 3 ଦିନ ଭିତରେ ଫରକ ଦେଖିବାକୁ ମିଳିବ। ଯଦି ବହୁତ ଅଧିକ କଷ୍ଟ ଅଛି, ତେବେ 4ରୁ 5 ଦିନ ମଧ୍ୟରେ ଠିକ୍ ହୋଇଯିବ। ଦିନରେ ଦୁଇଥର ଏହାର ପ୍ରୟୋଗ କରିବେ। ଏହାପରେ ପାଣିରେ କୁଳି କରନ୍ତୁ ନାହିଁ, ବ୍ରଶ କରନ୍ତୁ ନାହିଁ, ସେମିତି ହିଁ ଛାଡ଼ି ଦିଅନ୍ତୁ। ଏହା ମୁହଁରେ ନେବା ଦ୍ୱାରା କୌଣସି କ୍ଷତି ପହଞ୍ଚି ନଥାଏ। ଆପଣ ସେଥିପାଇଁ ଜମାରୁ ଚିନ୍ତିତ ହୁଅନ୍ତୁ ନାହିଁ। ଏହାର ବ୍ୟବହାର ଦ୍ୱାରା ଆପଣ ଦେଖିବେ, ଆପଣଙ୍କ ଦାନ୍ତର କଷ୍ଟ ପୁରା କମିଯିବ ଏବଂ ଆପଣଙ୍କୁ ଦାନ୍ତ ଉପାଡ଼ିବାକୁ ପଡ଼ିବ ନାହିଁ। ହଁ, ଯଦି ଆପଣଙ୍କୁ ଡାକ୍ତର ଫିଲିଂ କରିବାକୁ କହନ୍ତି, ତେବେ ଆପଣ ନିହାତି ଦାନ୍ତ ଫିଲିଂ କରାନ୍ତୁ, କାରଣ ଦାନ୍ତରେ ପୋକ ଲାଗି ଦାନ୍ତ କଣା ହୋଇଯାଇଥାଏ ଏବଂ ସେଥିରେ ବାରମ୍ବାର ଖାଦ୍ୟ ଫସି ଆପଣଙ୍କୁ ବହୁତ କଷ୍ଟ ଦେଇଥାଏ। ସେଥିପାଇଁ ଆପଣ ଦାନ୍ତ ଫିଲିଂ ନିହାତି କରିପାରିବେ। ଦେଖିବେ, ଏହି ଉପଚାରର ପ୍ରୟୋଗ ଦ୍ୱାରା ଆପଣ ଦାନ୍ତଜନିତ ଅନେକ ସମସ୍ୟାରୁ ଆରାମ ପାଇପାରିବେ। ଯଦି ଭିଡ଼ିଓଟି ଟିକିଏ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।